କେମିତି ରୋଜଗାର କରନ୍ତି ଆଇପିଏଲ ଫ୍ରାଞ୍ଚାଇଜ୍? କୋଟି କୋଟି ଟଙ୍କା ରୋଜଗାର କରନ୍ତି ଆଇପିଏଲ ଟିମ୍। ଯେଉଁ ଦର୍ଶକ ବନ୍ଧୁ, ବିଶ୍ୱର ସବୁଠାରୁ ଦାମୀ କ୍ରିକେଟ ଲିଗ୍ ହେଉଛି ଆଇପିଏଲ, ଯାହା ପାଇଁ ନିଲାମ ହୁଏ, ଖେଳାଳି ମାଲାମାଲ ହୁଅନ୍ତି। ଚଳିତ ବର୍ଷ ମଧ୍ୟ ମେଗା ନିଲାମରେ ମାଲାମାଲ ହୋଇଛନ୍ତି ଅନେକ ଖେଳାଳି। ସାଧାରଣ ଅସାଧାରଣ ଖେଳାଳି ହୋଇଛନ୍ତି ଲୋକାତ୍ମିତ ପ୍ରତିଭା। ଦୁନିଆର ସବୁଠାରୁ ଦାମୀ କ୍ରିକେଟ ଲିଗ୍ ଆଇପିଏଲ 2025 ମାର୍ଚ୍ଚ 14 ତାରିଖରୁ ଆରମ୍ଭ ହେବ ବୋଲି ଜଣାପଡ଼ିଛି। ଯଦିଓ ଏହାର କୌଣସି ଆଧିକାରିକ ଘୋଷଣା ହୋଇନାହିଁ। ନିକଟରେ ଏହାର ଏକ ମେଗା ଅକ୍ସନ ମଧ୍ୟ ସମାପ୍ତ ହୋଇଛି। ଆଇପିଏଲ ଇତିହାସରେ ସବୁଠାରୁ ମହଙ୍ଗା ନିଲାମରେ 10 ଟିମ୍ ମୋଟ 639 କୋଟି 15 କୋଟି ଟଙ୍କାରେ ଖର୍ଚ୍ଚ କରିଛନ୍ତି। ଏଥିରେ ମୋଟ 182 ଖେଳାଳିଙ୍କୁ କିଣାଯାଇଛି। ତେବେ ଅକ୍ସନରେ ଦଳର କୋଚିଂ ଷ୍ଟାଫ୍ ଠାରୁ ଆରମ୍ଭ କରି ଯାତ୍ରାର ଖର୍ଚ୍ଚ ମଧ୍ୟ କରିବାକୁ ପଡ଼ିଥାଏ। ଆଇପିଏଲ ଟୁର୍ଣ୍ଣାମେଣ୍ଟ ରଙ୍ଗାରଙ୍ଗ ନୃତ୍ୟ, ରୋମାନ୍ସ, ଆକ୍ସନ ଏବଂ ଗ୍ଲାମରର ପରିପୂର୍ଣ୍ଣ। ଏହି ଅବଧିରେ ବିଦେଶ ଖେଳାଳିମାନେ 2 ମାସ ଧରି ପାରିବାରିକ ପିକନିକ୍ ପାଇଁ ଭାରତକୁ ଆସନ୍ତି। ସେଥିପାଇଁ କେତେକ ଲୋକେ ଏହାକୁ ଇଣ୍ଡିଆନ୍ ପ୍ରିମିୟର ଲିଗ୍ ପରିବର୍ତ୍ତେ ଇଣ୍ଡିଆନ୍ ଫ୍ୟାମିଲି ଲିଗ୍ ଏବଂ ଇଣ୍ଡିଆନ୍ ପଇସା ଲିଗ୍ ବୋଲି ମଧ୍ୟ କୁହନ୍ତି। ବାସ୍ତବରେ ଆଇପିଏଲ୍ରେ ଦଳଗୁଡ଼ିକ ପାଣି ପରି ଟଙ୍କା ଖର୍ଚ୍ଚ କରନ୍ତି। ଏହି କାରଣରୁ ବିସିସିଆଇ ମଧ୍ୟ ଭଲ ରୋଜଗାର କରିଥାଏ। ଅନେକ ମାସ ପର୍ଯ୍ୟନ୍ତ ଚାଲୁଥିବା ଏହି ଟୁର୍ଣ୍ଣାମେଣ୍ଟରେ ବହୁତ ଟଙ୍କା ଖର୍ଚ୍ଚ ହୋଇଥାଏ। ଏମିତିରେ ଆଇପିଏଲ୍ ଏତେ ଟଙ୍କା କୁଆଡ଼ୁ ଆସେ ବୋଲି ପ୍ରଶ୍ନ ଉଠେ। ତେବେ ବଡ଼ ବଡ଼ ବ୍ୟବସାୟୀ ଏବଂ ଅଭିନେତ୍ରୀମାନେ ଟିମ୍ କିପରି ରୋଜଗାର କରନ୍ତି, ଏଥିରୁ ବିସିସିଆଇ କିପରି ଏବଂ କେତେ ରୋଜଗାର କରେ, ଜାଣିବା ସେ ବାବଦରେ ଏ ଭିଡ଼ିଓରେ। ଆଇପିଏଲ୍ କେବଳ ଗୋଟିଏ କିମ୍ବା ଦୁଇଟି ନୁହେଁ, ବରଂ ଅନେକ ଆୟର ଉତ୍ସ ରହିଛି। ଏହି ଖେଳର ନାମ ଏବଂ ଖ୍ୟାତି ମଧ୍ୟ ଅଛି। ସରଳ ଭାଷାରେ କହିଲେ, କେନ୍ଦ୍ରୀୟ ରାଜସ୍ୱ ହିଁ ଏହାର ସବୁଠାରୁ ଆୟତ ବଡ଼ ଅଂଶ ହୋଇଥାଏ। ଏଥିରେ ଦୁଇଟି ଜିନିଷ ଥାଏ। ପ୍ରଥମଟି ହେଉଛି ମିଡିଆ ଅଧିକାର ଏବଂ ଦ୍ୱିତୀୟଟି ହେଉଛି ଟାଇଟଲ ପ୍ରଯୋଜକ ଅଧିକାର, ଯେଉଁଥିରେ ବିସିସିଆଇ ଏବଂ ଫ୍ରାଞ୍ଚାଇଜ୍ ସେମାନଙ୍କ ଭାଗର 70 ଟଙ୍କା ରୋଜଗାର କରିଥାନ୍ତି। ମିଡିଆ ଏବଂ ଡିଜିଟାଲ ଅଧିକାର ସବୁଠାରୁ ବଡ଼ ଉତ୍ସ। ମିଡିଆ ଏବଂ ଡିଜିଟାଲ ଅଧିକାର ମଧ୍ୟ ଆଇପିଏଲ୍ ଏବଂ ବିସିସିଆଇ ପକେଟରେ ପୂର୍ଣ୍ଣ କରିଥାଏ। କହିବାକୁ ଗଲେ, ଏହି ମୂଲ୍ୟ ଦେଇ ଚ୍ୟାନେଲ ଟିଭିରେ ଆଇପିଏଲ୍ ଲାଇଭ୍ ଦେଖାଇଥାନ୍ତି। ସାଟେଲାଇଟ୍ ଟିଭି ଚ୍ୟାନେଲ ଗୁଡ଼ିକ ବିପୁଳ ମୂଲ୍ୟ ଦେଇ ମିଡିଆ ଅଧିକାର କିଣନ୍ତି। ବିସିସିଆଇ ଏଥିରୁ ଅଧା ଆୟ ରଖେ ଏବଂ ବାକି ଅଧା ସମସ୍ତ ଦଳ ମଧ୍ୟରେ ବଣ୍ଟନ କରିଥାଏ। 2008ରେ, ଅର୍ଥାତ୍ ପ୍ରଥମ ସିଜନରେ, ସୋନି ପରବର୍ତ୍ତୀ 10 ବର୍ଷ ପାଇଁ ଟୁର୍ଣ୍ଣାମେଣ୍ଟର ଟିଭି ଅଧିକାର କିଣିଥିଲା। ଏହା କ୍ଷତି ସହିଥିବା ସେଟ୍ ମ୍ୟାଚ୍ ପାଇଁ ଏକ ବଡ଼ ଜୁଆ ଥିଲା, ଯାହା ସଠିକ୍ ପ୍ରମାଣିତ ହୋଇଥିଲା। ସେତେବେଳେ ସୋନି ଏହାକୁ 8200 କୋଟି ଟଙ୍କାରେ କିଣିଥିଲା। ଏହାପରେ 2018ରୁ 2023 ପର୍ଯ୍ୟନ୍ତ ମିଡିଆ ଅଧିକାର ଷ୍ଟାର ଇଣ୍ଡିଆ ପାଖରେ ଥିଲା। 2024ରେ ଏହା ମୁକେଶ ଅମ୍ବାନୀ ଜିଓ ସିନେମା ନିକଟରେ ଥିଲା। ସେହିଭଳି 2025ରେ ଟେଲିଭିଜନ ଅଧିକାର ଷ୍ଟାର ନିକଟରେ ଥିବାବେଳେ ମୋବାଇଲ ଜିଓ ପାଖରେ ରହିଛି। ଯେଉଁ ଟିମ୍ ଅଧିକ ମ୍ୟାଚ୍ ଜିତିଥାଏ, ତାକୁ ଅଧିକ ଟଙ୍କା ମିଳିଥାଏ। ସେହିଭଳି ମ୍ୟାଚ୍ ଜିତିଥିବା ଟିମ୍ ବି କମ୍ ରୋଜଗାର କରିଥାଏ। ଟାଇଟଲ ପ୍ରଯୋଜକ ଡିଏଲ୍ଏଫ୍ ଆଇପିଏଲ୍, ଭିଭୋ ଆଇପିଏଲ୍, ଟାଟା ଆଇପିଏଲ୍ ଏଗୁଡ଼ିକ ହେଉଛି ଟାଇଟଲ ପ୍ରଯୋଜକ। ଅର୍ଥାତ୍ ଟଙ୍କା ଦେଇ ଆଇପିଏଲ୍ରେ ନିଜ ନାମ ଯୋଡ଼ିବା ପାଇଁ ଏକ ସ୍କିମ୍। ସର୍ବାଧିକ ବିଡ୍ କରୁଥିବା କମ୍ପାନୀ ଟାଇଟଲ ପ୍ରଯୋଜକ ହୋଇଥାଏ। ଏହାର ଅର୍ଥ କ୍ରିକେଟ ମାଧ୍ୟମରେ ବ୍ରାଣ୍ଡକୁ ପ୍ରୋତ୍ସାହିତ କରିବା। ଆଇପିଏଲ୍ ପାଇଁ ଏହା ହେଉଛି ଦ୍ୱିତୀୟ ବୃହତ୍ତମ ଆୟର ଉତ୍ସ। ବର୍ତ୍ତମାନ ଟାଟା ହେଉଛି ଆଇପିଏଲ୍ର ଟାଇଟଲ ପ୍ରଯୋଜକ। ଟାଟା ଗ୍ରୁପ୍ 670 କୋଟି ଟଙ୍କାରେ ଦୁଇଟି ସିଜନ ପାଇଁ ଏହି ଅଧିକାର କିଣିଛି। ବିସିସିଆଇ ଏଥିରୁ ମିଳୁଥିବା ଅର୍ଥର ଅଧା ନିଜ ପାଖରେ ରଖିଥାଏ ଏବଂ ବାକି ଅଧା ଦଳ ମଧ୍ୟରେ ବଣ୍ଟନ କରିଥାଏ। କମର୍ସିଆଲ ବିଜ୍ଞାପନ ଏବଂ କିଟ୍ ପ୍ରୟୋଜକ। ଯେତେବେଳେ ଏକ ମ୍ୟାଚ୍ରେ ଏକ ଓଭର ସମାପ୍ତ ହୁଏ, ସେତେବେଳେ ଏକ ସ୍ୱଳ୍ପ ବିରତି ହୋଇଥାଏ। ସେହି ସର୍ଟ ବ୍ରେକ୍ ସମୟରେ ଭିତରେ ଟିଭି ବିଜ୍ଞାପନ ଚାଲିଥାଏ। ଏକ ରିପୋର୍ଟ ଅନୁଯାୟୀ, ମ୍ୟାଚ୍ ମଧ୍ୟରେ ଆସୁଥିବା 10 ସେକେଣ୍ଡର ବିଜ୍ଞାପନ ସ୍ପଟର ମୂଲ୍ୟ ପ୍ରାୟ 15 ଲକ୍ଷ ଟଙ୍କା ଅଟେ। ଚିପ୍ସ ଉତ୍ପାଦନକାରୀ କମ୍ପାନୀଠାରୁ ଆରମ୍ଭ କରି ମୃଦୁ ପାନୀୟ ଏବଂ ଅନ୍ୟାନ୍ୟ ଅନେକ ଛୋଟ ବଡ଼ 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 ଏବଂ ବଡ଼ ଜିନିଷର ବିକ୍ରି ଏହି ମାଧ୍ୟମରେ, ବିଜ୍ଞାପନ ମାଧ୍ୟମରେ ବୃଦ୍ଧି ପାଇଥାଏ। ବିସିସିଆଇ ମ୍ୟାଚ୍ ସମୟରେ ଚାଲୁଥିବା ଏହି ବିଜ୍ଞାପନରୁ ମୋଟ 20% ରୋଜଗାର କରିଥାଏ। ଏହା ବ୍ୟତୀତ ଟି ସାର୍ଟ, କ୍ୟାପ୍, ହେଲମେଟ୍, ଷ୍ଟମ୍ପ ଏବଂ ଏପରିକି ଅମ୍ପାୟାରଙ୍କ ଡ୍ରେସରେ ନିର୍ମିତ ଲୋଗୋରୁ ମଧ୍ୟ ଫ୍ରାଞ୍ଚାଇଜ୍ ମଧ୍ୟ ବହୁତ ପରିମାଣରେ ଟଙ୍କା ରୋଜଗାର କରିଥାଏ। ଟିକେଟ୍ ବିକ୍ରି, ପୁରସ୍କାର ଟଙ୍କା ଶେଷରେ ସ୍ଥାନୀୟ ରାଇଟ୍ସକୁ ଆସିଥାଏ, ଯେଉଁଥିରେ ସ୍ଥାନୀୟ ପ୍ରଯୋଜକ ଏବଂ ପୁରସ୍କାର ରାଶି ଅନ୍ତର୍ଭୁକ୍ତ। ପ୍ରତିବର୍ଷ ଗୋଟିଏ ମ୍ୟାଚ୍ରେ ଟିକେଟ୍ ବିକ୍ରିରୁ 5 କୋଟି ଟଙ୍କା ପର୍ଯ୍ୟନ୍ତ ରୋଜଗାର କରାଯାଏ। ଯଦିଓ ମ୍ୟାଚ୍ ଏହି ଦଳର ଘରୋଇ ଗ୍ରାଉଣ୍ଡରେ ଅନୁଷ୍ଠିତ ହୁଏ, ତେବେ ଫ୍ରାଞ୍ଚାଇଜ୍ ସେହି ରୋଜଗାରର 80% ପାଇଥାଏ। ଏହା ବ୍ୟତୀତ ଦଳ ସ୍ଥାନୀୟ ଦଳ ଭାବରେ ଯେତେ ଲୋକପ୍ରିୟ, ସ୍ଥାନୀୟ ସ୍ତରରେ ସେତେ ଅଧିକ ପ୍ରୟୋଜକ। ଏହା ସହିତ ଚାମ୍ପିୟନ୍ସ ପୁରସ୍କାର ରାଶିରୁ ମଧ୍ୟ ରୋଜଗାର କରେ। ଏହାର ଅଧା ଦଳର ଖେଳାଳି ନିକଟକୁ ଯାଇଥାଏ ଏବଂ ବାକି ଅଧା କମ୍ପାନୀ ରଖିଥାଏ। ବିଜେତା ବ୍ୟତୀତ ଉପବିଜେତା ଠାରୁ ନମ୍ବର 10 ଯାଏ ରହୁଥିବା ଦଳଗୁଡ଼ିକୁ ସ୍କ୍ୱାଡ ହିସାବରେ ଟଙ୍କା ମିଳିଥାଏ। ବ୍ୟବସାୟ ଆଇପିଏଲ୍ ଅଧିକାଂଶ ଟିମ୍ ମଧ୍ୟ ନିଜ ନିଜର ଅନଲାଇନ୍ ଏବଂ ଅଫଲାଇନରେ ଷ୍ଟୋର ଖୋଲିଥାନ୍ତି। ଏଠାରେ ସେ ଜର୍ସି ପ୍ରିଣ୍ଟ ଥିବା କ୍ୟାପ୍ ଠାରୁ ଜୋତା ପର୍ଯ୍ୟନ୍ତ ମିଳିଥାଏ। ଏହାକୁ କିଣିବାକୁ ଟିମ୍କୁ ଟଙ୍କା ଦେବାକୁ ମଧ୍ୟ ପଡ଼ିଥାଏ। જ્યાં ଦର୍ଶକ ବନ୍ଧୁ, ତ ଇଏ ଥିଲା ଏକ ବଡ଼ ଅପଡେଟ୍, ବିଗ୍ ଅପଡେଟ୍, ଯାହା ମୁଁ ଆପଣମାନଙ୍କୁ ଜଣେଇଲି। ଆପଣମାନେ ଜାଣିନଥିବେ ଆଇପିଏଲ୍ରୁ ଟଙ୍କା ରୋଜଗାର କେମିତି ହୁଏ, କେଉଁଠୁ ଆସେ, ତା ସାରା ଅପଡେଟ୍ ଗୋଟି ଗୋଟି ମୁଁ ଆପଣମାନଙ୍କୁ ଜଣାଇଲି। ବିସିସିଆଇ କେମିତି ଟଙ୍କା ରୋଜଗାର କରେ, ଦଳମାନେ ମାଲିକମାନେ ରୋଜଗାର କେମିତି କରନ୍ତି, ଏତେ ଏତେ ଟଙ୍କା ଖେଳାଳିମାନଙ୍କୁ ଦିଆଯାଉଛି, ମାଲିକମାନେ ଟଙ୍କା କେମିତି ପାଆନ୍ତି, ତାର ସାରା ଅପଡେଟ୍ ଗୋଟି ଗୋଟି କରି ମୁଁ ପୁରା ଟେକ୍ନିକ୍ ସବୁ ହିସାବରେ ଭିଡ଼ିଓରେ ଆପଣମାନଙ୍କୁ ଜଣାଇଲି। କେଉଁଭଳି ହିସାବରେ ଆଇପିଏଲ୍ ଚାଲେ, କେଉଁଭଳି ହିସାବରେ ପଇସା ରୋଜଗାର ହୁଏ, କେମିତି କିଏ ପଇସା।
ଦିଅନ୍ତି। ସବୁ ଅପଡେଟ୍ ଗୁଡ଼ିକ ମୁଁ ଏଠୁ ଏପର୍ଯ୍ୟନ୍ତ ଆପଣମାନଙ୍କୁ ଜଣାଇଲି। ଭିଡ଼ିଓଟି ପୁରା ଫାଷ୍ଟ ଆପଣ ଦେଖିବେ। ଭିଡ଼ିଓଟି ଯଦି ଭଲ ଲାଗେ, ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ ସ୍ମାଇଲ୍ କ୍ରିକେଟରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା ହେବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଯାଏ ଟେକ୍ କେୟାର, ଜୟ ଜଗନ୍ନାଥ।